ତ ଚାଲନ୍ତୁ, ଆଜି ଗୀତାରେ ଗୋଟେ ବହୁତ ଶ୍ଲୋକ, 28 ନମ୍ବର ଶ୍ଲୋକ, ଅର୍ଜୁନ ଉବାଚ। ଅର୍ଜୁନ ଯେତେବେଳେ ଦେଖିଛନ୍ତି ଅପର ପକ୍ଷର ଲୋକମାନଙ୍କୁ କହିଲେ, ପ୍ରଭୁଙ୍କୁ କହିଲେ, କୃଷ୍ଣ, ମୁଁ ଟିକେ ଦେଖିବି ସେମାନଙ୍କୁ, କିଏ କିଏ ମୋ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ଆସିଛନ୍ତି। ପ୍ରଭୁ ଯେତେବେଳେ ଦେଖିଲେ ଅର୍ଜୁନ ନିଜ ରଥରେ ଠିଆ ହେଇକି କି ମୋର ନିଜର ଲୋକ, ମୋ ନିଜର ବନ୍ଧୁ ପରିଜନ, ଯେଉଁମାନେ ମୋର ବାପା ମା, ଭାଇ ଭଉଣୀ ସମସ୍ତେ ଆସିଛନ୍ତି ମୋ ଅପର ପକ୍ଷରେ ଯୁଦ୍ଧ କରିବା ପାଇଁ, ଅର୍ଜୁନ ଥରିବାକୁ ଲାଗିଲେ, ଡରିବାକୁ ଲାଗିଲେ। ତାଙ୍କର କୋମଳ ହୃଦୟର ସେଇ ଯେଉଁ ଭାବନା ବାହାରକୁ ବାହାରି ଆସିଲା ଏବଂ ସେ କୃଷ୍ଣଙ୍କୁ କହିଲେ, ପ୍ରଭୁ, ଆଉ ଆଜି ମୋର ଆତ୍ମସ୍ୱଜନୀୟ ଯୁଦ୍ଧ କରିବା ପାଇଁ ଆସିଛନ୍ତି ଆଉ ସେମାନେ ଏଇ ଯୁଦ୍ଧରେ ହବା, ଏଇ ଯେଉଁ ଯୁଦ୍ଧ ହବାକୁ ଯାଉଛି, ସେଥିରେ ସେମାନେ ମଧ୍ୟ ମୃତ୍ୟୁବରଣ କରିବା ପାଇଁ ଯାଉଛନ୍ତି। ତାଙ୍କ ପରିବାରର ଅବସ୍ଥା କ'ଣ ହେବ ଆଉ ସେମାନଙ୍କର ଅବସ୍ଥା କ'ଣ ହେବ? ଏଇଠି ବୁଝାଯାଇଛି କି ସେ ଦୁର୍ବଳ ବୋଲି ସେ କାନ୍ଦିଲେନି। ଏଇଥିରେ ଦର୍ଶାଯାଇଛି ଗୀତାର ଏଇ ଅଧ୍ୟାୟରେ କି ଯଦି ଆପଣ ଜଣେ ଭଗବାନଙ୍କର ଭକ୍ତ, ତାହେଲେ ଆପଣଙ୍କ ଠାରେ କିଛି ନା କିଛି ଗୁଣ ପରିଲକ୍ଷିତ ହବ। ଜଣେ ଅତି ଶିକ୍ଷିତ ହେଇଥିବ, ତାଠି କିନ୍ତୁ ଭଗବାନଙ୍କର ଗୁଣ କିଛି ପରିଲକ୍ଷିତ ହବନି। କିନ୍ତୁ ଜଣେ ବହୁତ ପାଠ ପଢ଼ିନି, ଭଗବାନଙ୍କ ଶରଣାଗତି ନେଇଛି, ତାଠାରେ କିଛି ଲକ୍ଷଣ ପରିଲକ୍ଷିତ ହବ, ଯାହା ଆପଣ ଦେଖିକି ଜାଣିପାରିବେ ଇଏ ଜଣେ ଭଗବାନଙ୍କର ସ୍ୱତନ୍ତ୍ର ଭକ୍ତ। ଯେଉଁଥିରେ ଦର୍ଶାଯାଇଛି, ଯେଉଁ ଲୋକଙ୍କର ଭଗବାନଙ୍କ ପ୍ରତି ଭକ୍ତି ଅଛି, ତାଠାରେ ସମସ୍ତ ଦୈବ ସମ୍ପତ୍ତି ବା ଦେବଗୁଣ ଦେଖିବାକୁ ମିଳେ। ଦେବତାମାନଙ୍କ ଠାରେ ଯେଉଁ ସବୁ ଗୁଣ ଦେଖିବାକୁ ମିଳେ, ଭଗବାନଙ୍କର ଭକ୍ତଠାରେ ସେଇ ସବୁ ଗୁଣ ଦେଖିବାକୁ ମିଳେ। କିନ୍ତୁ ଯେ ଭକ୍ତ ନୁହେଁ, ଅର୍ଥାତ୍ ଅଭକ୍ତ, ସେ ଭୌତିକତା ଦିଗରେ ଶିକ୍ଷା ଅଭ୍ୟସ୍ତା ଅଧିରେ ଯେତେ ଉନ୍ନତ ହେଲେ ବି ତାଠାରେ ଦେବଗୁଣ ପରିଲକ୍ଷିତ ହୁଏ ନାହିଁ। ହେଲା। ଯେଉଁ ବ୍ୟକ୍ତି ଭଗବାନଙ୍କର ଅତି ଅହେତୁକ ଭକ୍ତି ଅଛି, ଭଗବାନଙ୍କ ଠାରେ ଯାହାର ଅହେତୁକ ଭକ୍ତି ଅଛି, ତାଠାରେ ସମସ୍ତ ପ୍ରକାର ଦେବଗୁଣ ପରିଲକ୍ଷିତ ହୁଏ। କିନ୍ତୁ ଯେ ଭଗବାନଙ୍କର ଭକ୍ତ ନୁହେଁ, ତାଠାରେ କେବଳ ଭୌତିକ ଯୋଗ୍ୟତା ହିଁ ଦେଖାଯାଏ, ଯାହାର ମୂଲ୍ୟ ଖୁବ୍ କମ୍। ଏହାର କାରଣ ହେଉଛି ସେ କେବଳ ମାନସିକ କଳ୍ପନା ହିଁ କରିଚାଲିଛି, ଅର୍ଥାତ୍ କଳ୍ପନା ବିଳାସୀ ହୋଇ ଉଠିଛି ଏବଂ ଏହା ନିଶ୍ଚିତ ଯେ ସେ ଅତି ମୋହିନୀ ଭୌତିକ ଶକ୍ତି ପ୍ରତି ଆକୃଷ୍ଟ ହୋଇପଡ଼ିଛି। ମାନେ ଏଇଥିରେ ଦର୍ଶାଯାଇଛି କି ଜଣେ ଦେଖିବେ ବହୁତ ଶିକ୍ଷିତ ହେଇଥିବ, ତା ପାଖରେ ବହୁତ ଟଙ୍କା ଥିବ, କିନ୍ତୁ ତା ପାଖରେ ଭଗବାନଙ୍କର ଗୁଣ କିଛି ପରିଲକ୍ଷିତ ହେଉନଥିବ। ତା ଅର୍ଥ ସେ ଭୌତିକ ମାୟା, ମାନେ ଯେଉଁ ସଂସାରଟା ଗୋଟେ ମାୟା, ତ ସେ ସେଇଥିରେ ବୁଡ଼ିଛି ଆଉ ସେ ଭାବି ନେଇଛି ଏଇ ସଂସାର ହିଁ ସବୁ କିଛି, ଯାହା ବି ହୁଏ ଭଗବାନଙ୍କ ଇଚ୍ଛାରେ, କିଛି ହୁଏନି, ମୋ ଶିକ୍ଷାଗତ ଯୋଗ୍ୟତାରେ ମୁଁ କରିଛି ବା ମୁଁ ଟଙ୍କା ଅଧିକ ରଖିଛି ବୋଲି କରିଛି, ମୋର ନେମ୍ ଫେମ୍ ଅଛି ବୋଲି ମୁଁ କରିଛି। ତ ଏଇ ଜିନିଷ ତାର ଚିନ୍ତାଧାରା ଆସିବ। କିନ୍ତୁ ପ୍ରକୃତରେ ଯିଏ ଭଗବାନଙ୍କ ଭକ୍ତ, ଯିଏ ଭଗବାନଙ୍କୁ ବୁଝିଛି ନା, ସେ ଏଇଟା ଭାବିବ କି ବିନା ଭଗବାନରେ ଗୋଟେ ଗଛରେ ପତ୍ର ବି ହଲିବାର ନାହିଁ। ଆଜି ବହୁତ ହି ସୁନ୍ଦର ଆପଣମାନଙ୍କୁ ପ୍ରଭୁଙ୍କର ଗୋଟେ, ଶିବଙ୍କର ବହୁତ ହି ସୁନ୍ଦର ଅଧ୍ୟାୟଟା ଆପଣମାନଙ୍କୁ ସେୟାର କରିବି, ଯେଉଁଥିରେ ଆପଣମାନେ କାନ୍ଦିବେ। ତ ଚାଲନ୍ତୁ, ଏବେ ତମର ଗୀତା ପଢ଼ିବା ସରିଲା, ସକାଳ ଆରମ୍ଭ ହେଇସାରିଲାଣି, କାମ ସାରିଲାଣି। ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର। ଆମ ମନ୍ଦିରରୁ ମଧ୍ୟ ପଳାଇ ଆସିଲେଣି। ଆଶା କରୁଛି ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ ଆଉ ଆପଣମାନଙ୍କୁ ଭକ୍ତିଭାବ ଆଡ଼ିକି ଟାଣି ନେବ। ଧନ୍ୟବାଦ। ହର ହର ମହାଦେବ, ଜୟ ମା ରାମଚଣ୍ଡୀ, ଜୟ ଜଗନ୍ନାଥ। ଏଇ ଜୟ ଜଗନ୍ନାଥ କହ। ଆମକୁ ଏ ଦୁନିଆକୁ କିଏ ଆଣିଛି? ବଡ ପେଟରେ। ଆମକୁ ଏ ଦୁନିଆକୁ କିଏ ଆଣିଛି? ଆମକୁ କିଏ ଖାଇବାକୁ ଦଉଛି? କିଏ? ପ୍ରଭୁ। ଏ ଘର କାହାର? ପ୍ରଭୁର। ଆମକୁ ହଁ, ପ୍ରଭୁ ଶୋଇବେ ଏଇ ଘରେ। ହେଲା ହେଲା। ଆମେ ଯୋଉ ଆମେ ସବୁବେଳେ କଣ ପଢିବା ଉଚିତ? କାଲି କହିଥିଲି, ଆମେ ସବୁବେଳେ କଣ ପଢିବା ଉଚିତ? ବହି, ଗୀତା ବହି। କଣ କହିଥିଲି? ଗୀତା ବହି। ସମସ୍ତଙ୍କୁ କହିଦେ, ଗୀତା ବହି ପଢିବେ। କହିଦେ, ଗୀତା ବହି ପଢିବେ। ଧନ୍ୟବାଦ।
ଚାଲନ୍ତୁ, ଶୁଭ ସନ୍ଧ୍ୟା। ମାଲୋ, ମୋ ଫୋନ୍ ପୁରା ପେଜୁଆ ଭଳିଆ ଦେଖାଯାଉଛି। ଆକ୍ଚୁଆଲି ମାନେ ଶନିବାର ଦିନ ମୁଁ ଗୋଡ଼ା ଲୋକନାଥ ମନ୍ଦିର ଯାଇଥିଲି। ରବିବାର, ଆଜି ହେଲା ସୋମବାର, ମାନେ ଆଜି ହେଲା ଶ୍ରାବଣ ମାସର ପ୍ରଥମ ସୋମବାର। ଯେମିତି ଦେଖିଥିବେ ଆପଣମାନେ, ସକାଳେ ଗୀତା ପଢ଼ିବାଠୁ ହିଁ ଫୋନ୍ ଷ୍ଟାର୍ଟ ହେଇଥିଲା ଭିଡ଼ିଓଟା। ତାପରେ ମୁଁ ଦିନ ଯାକ ଆଜି ଭିଡ଼ିଓ ବନେଇନି। ଦିନ ଯାକ ଫୋନ୍ ତିଆରିବା ପାଇଁ ପଳେଇଥିଲି। ଆଉ ଫୋନ୍ ତିଆରିଲି ଯେ କାହିଁ ସେ ଫୋନ୍ ହେଇଠି ସେମିତି ପେଜୁଆ ପେଜୁଆ ଦେଖାଯାଉଛି। କ୍ଷୀର ଯେଉଁ ପଶିଗଲା ତ ସେ ପେଜୁଆ ପେଜୁଆ ସେମିତି ଦେଖାଯାଉଛି, ଲାଗୁନି ଫୋନ୍ରେ ଭିଡ଼ିଓ ବନେଇ ହେବ। ବଟ୍ ଏବେ ତ ମୋତେ ଫୋନ୍ ନେଇପାରିବିନି, ଆଉ ଟିକେ ମୋତେ ଟାଇମ୍ ଲାଗିବ, 15-20 ଦିନ ଲାଗିବ। ତ ସେଥିପାଇଁକା ଟିକେ ଏଥିରେ ମ୍ୟାନେଜ୍ କରୁଥିବି, ନହେଲେ ବହୁ ଜଣ ଯେମିତି ମୋତେ କମେଣ୍ଟରେ କହିଛନ୍ତି କି ଆଉ ଗୋଡ଼ା ଲୋକନାଥ ପଳେଇଲା ଦେଖେଇ ହେବାକୁ, ତାପରେ ଆସିକି 7 ଦିନ ଘରେ ପଡ଼ିବ, କହିବ ମୋର ଦେହ କ'ଣ ହେଉଛି। ଶୁଣନ୍ତୁ, କାହାର ଦେହ କ'ଣ ନହେଲେ କେହି କହିବେନି। ଆଉ ସତ କଥା, ଏଥରକ ମୁଁ ଯାଇଥିଲି, ମୋର କିଛି ବି ଏଥରକ ହେଇନି, ମୁଁ ଭଲ ଅଛି। କେଉଁଥରକ ବି ମୋର ଚାଲିକି ଗଲେ କିଛି ହୁଏନି। ହଁ, ସେ ଗୋଟେ ଦିନ ଦେହ ଟିକେ ଖରାପ ଲାଗେ, ତାପରେ ସେଇଠୁ ଠିକ୍ଠାକ୍ ହେଇଯାଏ। ତ ହେଲା ଖରାପ କ'ଣ କହୁଥିଲି, ଖରାପ ଲାଗିନି, ମୁଁ ପୁରା ଭଲ ଥିଲି। ବଟ୍ 2 ଦିନ ହେଲାଣି ମୁଁ ଭିଡ଼ିଓ ବନାନ୍ତିନି, ମୋ ଫୋନ୍ ପାଇଁ ମୁଁ ବନେଇ ପାରୁନଥିଲି। ଆଉ କ'ଣ କରିବି ଭାବୁଛି, ଏଟାକୁ ବ୍ୟାକ୍ କ୍ୟାମେରା କରିଦେବି। ମୋ ପେଜୁଆ ପେଜୁଆ ଦେଖାଯାଉଛି, ମୋତେ ଭାରି ବିଜାରି ଲାଗୁଛି। ମୋତେ ବହୁତ ପ୍ରୋବ୍ଲେମ୍ ହେଉଛି ଆକ୍ଚୁଆଲି। ସେ ଫ୍ରଣ୍ଟ କ୍ୟାମେରାରେ ବନେଇବାକୁ ଇଚ୍ଛା ହେଉନି, ମୁହଁଟା ଝାପ୍ସା ଆସୁଛି। ତ ସେଥିପାଇଁ ବ୍ୟାକ୍ କ୍ୟାମେରାଟା ରଖିକି ଟିକେ ଟ୍ରାଏ କରୁଛି। ହେଲା, ତ ଚାଲନ୍ତୁ, ଆଜି ଗୋଟେ ଏତେ ସୁନ୍ଦର କଥାଟା ଆପଣମାନଙ୍କୁ କହିବି। ଆଉ ଦିନ ଯାକ ତ ଭିଡ଼ିଓ ବନେଇବା ପାଇଁ ଯଦିଓ ଇଚ୍ଛା ଥିଲା, ଫୋନ୍ ପାଇଁ ମୁଁ ବନେଇ ପାରିନି। ଆଉ ଆଜି ମାସର ଯେହେତୁ ଶ୍ରାବଣ ମାସର ପ୍ରଥମ ସୋମବାର, ତ ଏତେ ସୁନ୍ଦର କଥାଟା ଆଜି ପ୍ରଭୁଙ୍କର କହିବି, ଯେଉଁମାନେ ପୁରା ଶିବ ଭକ୍ତ ଅଛନ୍ତି ସେମାନେ ନିହାତି ଭଲ ପାଇବେ, ତାଙ୍କୁ ଭଲ ଲାଗିବ। କାହିଁକିନା ମୋତେ ବହୁତ ଥର ରିକ୍ୱେଷ୍ଟ ଆସିଥିଲା, ବହୁତ ଟାଇମ୍ ହେଲାଣି ମୁଁ ଶିବ ପୁରାଣର କୌଣସି ଅଧ୍ୟାୟ ବି ଆପଣମାନଙ୍କୁ ଶୁଣେଇନି। କିନ୍ତୁ ଆଜି ଗୋଟେ ବହୁତ ହି ସୁନ୍ଦର ଅଧ୍ୟାୟ ଶୁଣେଇବି, ଯେଉଁଥିରେ ଆପଣମାନଙ୍କୁ ବହୁତ କିଛି ଶିଖିବା ପାଇଁ ମିଳିବ। ମୋତେ ତ ବହୁତ କିଛି ଶିଖିବା ପାଇଁ ମିଳିଛି ଆଉ ବହୁତ ମୁଁ କାନ୍ଦିଛି ଏଇ ଅଧ୍ୟାୟ ପଢ଼ିଲା ବେଳେ। ତ ପ୍ରଥମେ କହିବି ପ୍ରଭୁଙ୍କ ବିଷୟରେ। ମୁଁ କହିବି, ଶିବପୁରାଣରେ ସ୍ପଷ୍ଟ ଲେଖା ଅଛି କି କ'ଣ ହେଇଥିଲା ଦିନେ ନା, ମୋତେ କମ୍ଫର୍ଟେବୁଲ୍ ହେଉନି ବ୍ୟାକ୍ କ୍ୟାମେରାରେ କହିବା ପାଇଁ। କ'ଣ ହେଇଥିଲା ଦିନେ ନା, ମନେ ପଡ଼ୁନି କ'ଣ କହିବି, ମୁଡ଼୍ ପୁରା ଅଫ୍ ହେଇଯାଉଛି ମୋ ମୋବାଇଲ୍ ପାଇଁ। ମୋତେ ଭଲ ଲାଗୁନି କିଛି। ମୋ ମୋବାଇଲ୍ କ'ଣ ହେଲା? ମୋ ପୁରା ନୂଆ ଫୋନ୍, କିଛି ହେଇନି, ମୋ ଫୋନ୍ ଭଲ ଅଛି ପୁରା। ନା ଚାହିଁଲେ ଆହୁରି 2 ବର୍ଷ ଯିବ। ବାକି କ୍ଷୀର ପଶିକି ମୋ ଫୋନ୍ ଏମିତି ହେଇଗଲା ଆଉ ମୁଡ଼୍ ପୁରା ଅଫ୍ ହେଇଯାଉଛି। ଫଟୋ ବି ଉଠେଇ ପାରୁନି। ଇନଷ୍ଟାଗ୍ରାମରେ ଫେସ୍ ପେଜୁଆ ପେଜୁଆ ଦେଖାଯାଉଛି। ସଫା କଲି ନେଇକି ମୋବାଇଲ ଦୋକାନରେ ଦେଲି, ସେ ତାର ସବୁ କରିକି ଦେଲେ, ଫିର୍ ବି ସେ ସେମିତି କୁଆଡ଼େ ବୋଧେ ପଶିଯାଇଛି, କ'ଣ ହେଇଛି। ତ ଚାଲନ୍ତୁ, ତ ଆପଣମାନେ ଯେମିତି ଜାଣିଛନ୍ତି କି ପ୍ରଭୁଙ୍କର ପ୍ରିୟ ହେଉଛନ୍ତି ମା ପାର୍ବତୀ, ଯାହାଙ୍କୁ ସେ ଏକ ପତ୍ନୀ ବ୍ରତ ଗ୍ରହଣ କରିକି ବିବାହ ବନ୍ଧନରେ ବାନ୍ଧି ହେଇଥିଲେ। ଆଉ ସେ ଏକ ପତ୍ନୀ ବ୍ରତ ମଧ୍ୟ ଗ୍ରହଣ କରିଥିଲେ। ଆଉ ପାର୍ବତୀ ଯେବେ ତପସ୍ୟା କରନ୍ତି, ଯେବେ କୌଣସି ପ୍ରଭୁଙ୍କ ପାଇଁ ପୂଜା ଅର୍ଚ୍ଚନା କରନ୍ତି, ତାର ସବୁ ସହଯୋଗ ମାତାଙ୍କର ସଖୀ ଜୟା ତାଙ୍କୁ ସାହାଯ୍ୟ କରନ୍ତି। ତ ଦିନେ କ'ଣ ହେଇଛି, ପ୍ରଭୁ ଆଉ ମା ରତି କଲାବେଳେ ଜୟା ଦେଖିଲେ ଆଉ ପ୍ରଭୁଙ୍କର ସେ ସୁନ୍ଦର ରୂପ, ସେ ସୁନ୍ଦର ଚେହେରା, ସୁନ୍ଦର ପ୍ରେମ, ସେସବୁ ଦେଖିକି ନିଜକୁ ସମ୍ଭାଳି ପାରିଲେନି। ସାଙ୍ଗେ ସାଙ୍ଗେ ମନରେ ଭାବିନେଲେ କି ମୁଁ ବି ପ୍ରଭୁଙ୍କ ସହିତ କାଶ ଏମିତି ରତି କରନ୍ତି। ଆଉ ସେ ନିଜକୁ ସେଠି ସମ୍ଭାଳି ନପାରି ନିଜ କଣ୍ଟ୍ରୋଲରୁ ବାହାର ହେଇଯାଇଥିଲେ, ନିଜ ଆୟତ୍ତରୁ ବାହାରି ହେଇଯାଇଥିଲେ, ଯେଉଁଟାକି ଗୋଚରରେ ମା ପାର୍ବତୀ ଜାଣିପାରିଥିଲେ। ଆଉ ଜାଣିକି ଆସିକି ମା କହିଲେ, ତୁ ମୋର ସବୁଠୁ ପ୍ରିୟ ସଖୀ ଥିଲୁ ଜୟା, ଆଉ ତୁ ସବୁ ଜିନିଷରେ ମୋତେ ସାହାଯ୍ୟ କରୁ, ମୋ ତପସ୍ୟାରେ ମୋତେ ସାହାଯ୍ୟ କରୁ, ମୋ ତପରେ ମୋତେ ସାହାଯ୍ୟ କରୁ, ମୋ ପୂଜା ଅର୍ଚ୍ଚନାରେ ମୋତେ ସାହାଯ୍ୟ କରୁ, ତୁ ସବୁବେଳେ ମୋ ପାଖେ ପାଖେ ଥାଉ। ତୁ ଏତେ ପ୍ରିୟ ହେଇକି ମୋର କେମିତି ମୋ ସ୍ୱାମୀଙ୍କ ପ୍ରତି ତୁ ମନ ବଳେଇଲୁ? ଯେହେତୁ ତୁ ଜାଣିଛୁ ପ୍ରଭୁ ଭୋଳାନାଥ ହେଉଛନ୍ତି, ପ୍ରଭୁ ବିଶ୍ୱନାଥ ହେଉଛନ୍ତି ଏକ ପତ୍ନୀ ବ୍ରତ ଗ୍ରହଣ କରିଛନ୍ତି, ସେ ମୋ ଛଡ଼ା କୌଣସି ପତ୍ନୀଙ୍କୁ ଛୁଇଁବେ ନାହିଁ, ଗ୍ରହଣ କରିବେ ନାହିଁ, ତୁ କେମିତି ତାଙ୍କଠାରେ ରତି କରିବା ପାଇଁ ମନ ବଳେଇଲୁ, ସେଇଟା ପୁଣି ଆମ ରତି ସମୟରେ ଦେଖିକି? ତ ତତେ ମୁଁ ଅଭିଶାପ ଦେଉଛି, ତୁ ନାରୀ ରୂପ ନେବୁ, ମାନବ ରୂପ ନେବୁ ଆଉ ତୁ ମର୍ତ୍ତ୍ୟରେ ଜନ୍ମ ହେବୁ। ତ ସେଇ ଅଭିଶାପ ଯେତେବେଳେ ମା ପାର୍ବତୀ ଦେଇଥିଲେ ଜୟାଙ୍କୁ, ତ ଜୟା ମାନବ ରୂପରେ ଜନ୍ମ ହେଲେ। ଆଉ ଜନ୍ମ ହେଲା ପରେ ସେ ଅଭିଶାପ ପାଇକି ମାନବ ରୂପରେ ଜନ୍ମ ହେଲେ। ଆଉ ଜନ୍ମ ହେଲା ପରେ ଅତି ସୁନ୍ଦର ନାରୀ ହେଲେ, ଅତି ସୁନ୍ଦର। ଯେହେତୁ ସେ ଜଣେ ଦେବୀ ଥିଲେ, ଅଭିଶପ୍ତା ଥିଲେ, ତ ଯେତେବେଳେ ମର୍ତ୍ତ୍ୟରେ ବି ଜନ୍ମ ହେଲେ, ମାନବ ରୂପ ଧରିକି ଜନ୍ମ ହେଲେ, ସେତେବେଳେ ତାଙ୍କୁ ସମସ୍ତେ ଦେଖିକି ଜାଣିପାରୁଥିଲେ କି ଇଏ ମାନବ ରୂପୀ ନାରୀ କୌଣସି ଜଣେ ଦେବୀ। ତ ଯେତେବେଳେ ଗୋଟେ ଉଚିତ ବୟସ ଆସିଲା, ପିତା ତାଙ୍କୁ ହରିଶ୍ଚନ୍ଦ୍ର ବୋଲି ଜଣେ ରାଜା ଥିଲେ, ଯେ ମହାଦାନୀ ଥିଲେ, ସେ ତାଙ୍କୁ ବିବାହ କରାଇଦେଲେ। ବିବାହ କଲା ପରେ ହରିଶ୍ଚନ୍ଦ୍ର ଆଉ ଜୟା ନାଁ ହେଇଗଲା କ'ଣ? ମାନବ ରୂପରେ ଯେତେବେଳେ ଜନ୍ମ ହେଲେ, ଜୟାଙ୍କର ନାଁ ହେଇଗଲା ସତ୍ୟ ହେଲା। ତ ଯେବେ ଚନ୍ଦ୍ରଙ୍କୁ ସତ୍ୟବତୀ ବିବାହ କଲେ, ମାନେ ଜୟା ବିବାହ କଲେ ଅଭିଶପ୍ତା ହେଇକି, ତ ଯେତେବେଳେ ସ୍ୱାମୀ ସ୍ତ୍ରୀଙ୍କ ମିଳନ ସମୟ ଆସିଲା, ହରିଶ୍ଚନ୍ଦ୍ର ଯେମିତି ସେଇ ତାଙ୍କର ସେଇ ବଖରା ଭିତରକୁ ଦେଖିଲେ ସତ୍ୟବତୀ ବସିଛନ୍ତି। ତାଙ୍କ ପ୍ରଥମ ରାତି, ସ୍ୱାମୀ ସ୍ତ୍ରୀଙ୍କର ଯେମିତି ପ୍ରଥମ ରାତି, ସେ ତାଙ୍କର ପ୍ରଥମ ରାତି ଥିଲା। ଯେତେବେଳେ ହରିଶ ନିରୀକ୍ଷିକି ଦେଖିଲେ ସତ୍ୟବତୀକୁ, ତାଙ୍କ ଆଖି, ତାଙ୍କ ଓଠ, ତାଙ୍କ ଅଣ୍ଟା କଟି ସବୁ ଦେବୀ ସମାନ ଦେଖାଯାଉଥିଲା। ଆଉ ତାଙ୍କର ଉଜ୍ଜଳ ଏତେ ତେଜ ଥିଲା କି ସେ ରୁମ୍ ବି, ସେ ବଖରା ବି ତେଜିଆନ ହେଇ ଉଠୁଥିଲା। ତ ତାଙ୍କର ଏଇ ରୂପ ଦେଖିକି ହରିନ୍ଦ୍ର ଆଉ ସାହସ କଲେନି ତାଙ୍କୁ ଛୁଇଁବା ପାଇଁ। ମନରେ ଭାବିଲେ, ନା, ଇଏ କୌଣସି ମଣିଷ ନୁହେଁ, କାରଣ ମଣିଷରେ ତେଜ କେଉଁଠୁ ଆସିବ? ମଣିଷରେ ଯଦି ଏତେ ସୁନ୍ଦର କେମିତି ହେଇପାରିବ? ଇଏ କୌଣସି ଦେବୀ ଯିଏ ଅଭିଶପ୍ତ ପାଇକି ଏଠି ମାନବ ରୂପ ନେଇଛନ୍ତି ଆଉ ମୋତେ ବିବାହ ବନ୍ଧନରେ ବାନ୍ଧି ହେଇଛନ୍ତି ମୋ ସହିତ। ତେଣୁ ମୁଁ ଆଙ୍କୁ କି ମୋ ନିଜକୁ ନଷ୍ଟ କରିପାରିବିନି, କାହିଁକିନା ଜୟାଙ୍କଠି ଏତେ ତେଜ ଦେଖିଲା କି ତାଙ୍କୁ ଯଦି କିଏ ଛୁଇଁବ ତାହେଲେ ଜଳିଯିବ, କାହିଁକିନା ସେ ସତୀ ଥିଲେ। ସେ ପ୍ରଭୁଙ୍କୁ ମନରେ, ଯେହେତୁ ପ୍ରଭୁଙ୍କ ପାଇଁ ତାଙ୍କର ପ୍ରେମ ଆବେଗ ପଳାଇ ଆସିଥିଲା, ତ ପାର୍ବତୀ ତାଙ୍କୁ ଅଭିଶାପ ଦେବା କାରଣରୁ ସେ ମାନବ ରୂପ ନେଇକି ଜନ୍ମ ନେଇ। ତାପରେ ସେଠୁ ହରିଶ୍ଚନ୍ଦ୍ର, ରାଜା ହରିଶ୍ଚନ୍ଦ୍ର କ'ଣ କହିଲେ? କହିଲେ ତାଙ୍କର ଯେତେ ଥିଲେ ତାଙ୍କର ଚାରଗଣ, ତାଙ୍କୁ ବା ଦାସୀଗଣଙ୍କୁ, ଇଏ ଜଣେ ଦେବୀ, ଆଙ୍କୁ ଛୁଇଁବାର ମୋର କୌଣସି ଅଧିକାର ନାହିଁ। ଜଣାପଡ଼ିବ ସମୟକ୍ରମେ ଇଏ କିଏ ଆଉ କ'ଣ। ତେଣୁ ଆଙ୍କ ପାଇଁ ସୁନ୍ଦର ସୁନାର ରାଜବାସ ତିଆରି ହଉ, ଯେଉଁଠି ଇଏ ରହିବେ, ଆଉ ତାକୁ ସେବା କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଗଲା। ଏମିତି ବହୁତ ଦିନ ଚାଲିଲା। ଚାଲିଲା ପରେ ପାର୍ବତୀ ପ୍ରଭୁ ଭୋଳାନାଥ ବସି ପାର୍ବତୀ କହିଲେ ପ୍ରଭୁଙ୍କୁ, ପ୍ରଭୁ, ଆପଣଙ୍କର ସ୍ଥାନ କ'ଣ? ପ୍ରଭୁ କହିଲେ, ମୋର ପ୍ରିୟ ସ୍ଥାନ ହେଉଛି ମଣିକର୍ଣ୍ଣିକା ଅଛି ସେଠି, ଯେଉଁଟାକି ମୋର ପ୍ରିୟ ସ୍ଥାନ ହେଲା। ତ ମାତା କହିଲେ, ମୁଁ ଯିବି ସେଠିକି ବୁଲିବା ହେଲା। ପ୍ରଭୁ କହିଲେ, କ'ଣ ଏଇ ଏବେ ଯିବେ? ନା, ହଁ, ମୁଁ ଏବେ ଯିବି। ତ ଯେହେତୁ ମାତା ତାଙ୍କ ସାଙ୍ଗେ ଜାଣିଥିବେ ତାଙ୍କର ସଖୀ, ତାଙ୍କର ସେଇ ହିସାବରେ ତିଆରି ହେଲା, ସେଇ ହିସାବରେ ସବୁ ହେଲା। ମାତା ବାହାରିଲେ ଯିବା ପାଇଁ। ଯେତେବେଳେ ଯାଇକି କାଶୀରେ ମା ପାଦ ଦେଇଛନ୍ତି, ମା କାଶୀ ଯିବା ପୂର୍ବରୁ ସେଠି ନଅଙ୍କ ଦୁଃଖ ଏତେ ପଡ଼ିଥିଲା, ଲୋକମାନେ ପୁରା ମରିବା ଅବସ୍ଥା ହେଇଯାଇଥିଲେ। ନା ଖାଇବା ପାଇଁ ଥିଲା, ନା ପାଣି ଥିଲା, ନା କିଛି ନଥିଲା, ପୁରା ଦୁର୍ଭିକ୍ଷ ଅଞ୍ଚଳ ଥିଲା। ଯେଉଁଠି ମା ପାର୍ବତୀ ବୁଲିବାକୁ ଯାଇଥିଲେ ଆଉ ଯେଉଁଠି ପାଦ ଦଉ ଦଉ ସବୁ ଜାଗା ପୁରା ପ୍ରକୃତିରେ ପରିପୂର୍ଣ୍ଣ ହେଇଯାଇଥିଲା। ଘରେ ଘରେ ପୁରେ ଖାଦ୍ୟ, ସୁନା, ଆୟ, ଅଳଙ୍କାରର ଅଭାବ ରହିଲାନି। ମା ପାଦ ଦଉ ଦଉକା କାଶୀର ପୁରା ବଦଳିଗଲା। ତ ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ଯେଉଁମାନେ ରୋଗାକ୍ରାନ୍ତ ଥିଲେ ହଠାତ୍ ଭଲ ହେବା ପାଇଁ ଲାଗିଲେ। ହଠାତ୍ କ୍ଷେତ ବାଡ଼ିରେ ଧାନ, ଚାଉଳ, ବିରି ସବୁ ଫଳିବାକୁ ଲାଗିଲା। ଗଛପତ୍ର ଆପେ ଆପେ ହଟିଲା, ସବୁ ଗଛ ଫଳିଗଲେ, ଆପେ ଆପେ ଜୀବନ ପଶିଗଲା। ଯେତେବେଳେ କାଶୀରେ ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା, ପାଦ ପଡ଼ିବା ମାତ୍ରକେ ତ କାଶୀ ସମସ୍ତେ ବହୁତ ଆଶ୍ଚର୍ଯ୍ୟ ହେଇଗଲେ, କିଏ ଆସିଲେ ଯେ ଏମିତି ହଠାତ୍ ସବୁ ପରିବର୍ତ୍ତନ ହେଇଗଲା? ତ ଯେଉଁମାନେ ମୁନି ଋଷି ଥିଲେ, ଯେଉଁମାନେ ଜ୍ଞାନୀ ଥିଲେ, ସେମାନେ କହିଲେ, ପାର୍ବତୀ ସ୍ୱୟଂ ଆସିଛନ୍ତି ଭ୍ରମଣ କରିବା ପାଇଁ ଆଉ ତାଙ୍କ ପାଦ ସ୍ପର୍ଶରେ କାଶୀ ଆଜି ଉଠିଲା। ତ ସମସ୍ତେ ଦେଖିବା ପାଇଁ ମାତାଙ୍କୁ ଆସିଲେ। ମାତା ସିଂହି ମାତାଙ୍କର ପାଦ ସେପିଲେ ଆଉ ମାତାଙ୍କୁ ଅନୁରୋଧ କଲେ, ମାତା, ଯେତେବେଳେ କାଶୀଙ୍କ ଦୁର୍ଭିକ୍ଷରେ ଯାଇଥିଲା, ଆପଣ ପାଦ ସ୍ପର୍ଶ କାଶୀପୁର ହସି ଉଠିଲା। ପୁଣି ଲୋକମାନେ ଖାଇବା ପିଇବା ଅଭାବ ଅନାଟନ ଯାହା ଥିଲା ସବୁ ଦୂର ହେଲା। ତେଣୁ ଆମେ କାଶୀ ଆପଣଙ୍କ ନାଁ ଦେବୁ ଅନ୍ନପୂର୍ଣ୍ଣା, ଯାହା ଆପଣଙ୍କ ଦୟାରୁ ଆପଣ ନାଁଟି ବିଖ୍ୟାତ ହଉ। ଆପଣ ଏତିକି ଦୟା କରନ୍ତୁ, ଆପଣଙ୍କର ଏଇ ନାଁ ଅନ୍ନପୂର୍ଣ୍ଣା ହଉ। ଆପଣଙ୍କ ଅନ୍ନପୂର୍ଣ୍ଣା ନାଁକୁ ଯିଏ ଡାକିବ, ତା ଘରେ କେବେ ଅନ୍ନର ଅଭାବ ରହିବ ନା ଖାଦ୍ୟ ବସ୍ତ୍ରର ଅଭାବ ରହିବ। ତ ମାତା ତାଙ୍କୁ ସେଠୁ ତଥାସ୍ତୁ କରିଥିଲେ ଆଉ କହିଥିଲେ, ଏଇ ନାଁକୁ ମୋର ଜପ କରିବ ନା ତାକୁ କେବେ ଖାଦ୍ୟପେୟର ଅଭାବ ରଖିବି ନା ତାକୁ ମୁଁ ଅନ୍ନ ବସ୍ତ୍ରରେ ରଖିବି। ତ ସେବେଠାରୁ ମାଙ୍କର, ପାର୍ବତୀଙ୍କର ଅନ୍ୟ ନାଁ ହେଇଗଲା ଅନ୍ନପୂର୍ଣ୍ଣା ହେଲା। ତ ମା ଯେତେବେଳେ କାଶୀ ଯାଇଛନ୍ତି, ମା କାଶୀରେ, କାହିଁକି ନା ତାଙ୍କ ଭକ୍ତମାନେ ତାଙ୍କୁ ଛାଡ଼ିଲେନି, ମା, ଆମେ ଆପଣଙ୍କୁ ଏଠି ରଖିବୁ, ସେବା କରିବୁ। ତ ମା ତାଙ୍କ କଥା ନ ଭାଙ୍ଗିକି ସେଇଠି ତାଙ୍କ ଖଟୁଥାନ୍ତି। କେଡ଼େ ମୁନି ଋଷି କ'ଣ ପାଦ ଖଟୁଥାନ୍ତି ମାଙ୍କର। ବହୁତ ଦିନ ଏପଟେ ହେଇଗଲା। ପ୍ରଭୁ କହିଲେ, ବହୁତ ଦିନ ହେଲା ପାର୍ବତୀ ଗଲେଣି, ଆଉ କ'ଣ ଆସିନି? ସେ କ'ଣ କଲେ, ଗଣେଶ କାର୍ତ୍ତିକ ଧରିକି ସାଙ୍ଗରେ ବାହାରିଲେ ଯିବା ପାଇଁ, ବୁଲିବା ପାଇଁ। ତ ପ୍ରଭୁ ଯେତେବେଳେ ଯାଉଥିଲେ, ଦୃଷ୍ଟି ପଡ଼ିଗଲା ତାଙ୍କର ସତ୍ୟବତୀ ଆଡ଼େ, ଯିଏକି ଅଭିଶାପ ପାଇଥିଲେ ପ୍ରଭୁଙ୍କୁ ସହିତ ରତି କରିବା ପାଇଁ। ତ ପ୍ରଭୁ ଯେତେବେଳେ ସତ୍ୟବତୀଙ୍କୁ ଦେଖିଲେ, ଜୟା ଯିଏ ଥିଲେ ତାଙ୍କର ଅନ୍ୟ ନାମ ସତ୍ୟବତୀ ହେଲା ମାନବ ରୂପରେ। ତ ପ୍ରଭୁ ଆଉ ଆଖି ଫେରେଇଲେନି। ସେ ଦେଖିବା ପାଇଁ ଏତେ ଶୁଣିଥିଲେ, ପ୍ରଭୁ ଆଖି ଫେରେଇ ପାରିଲେନି ଆଉ ନିଜ ପାଇଁ ନିଜଠୁ ସତ୍ୟବତୀ ପାଇଁ ମନ କଷ୍ଟ କରେଇଲେ। କହିଲେ କି ସେ ମୋ ସହିତ ରତି କରି ମନ ବଳେଇଥିଲା ବୋଲି ଜଗତ ଜନନୀ ତାଙ୍କୁ ଅଭିଶାପ ଦେଇଥିବା କାରଣରୁ ଆଜି ସେ ମାନବ ରୂପରେ କଷ୍ଟ ନା ନିଜ ସ୍ୱାମୀକି ବାହା ହେଇକି ନା ନିଜ ତା ସହିତ ବି ସେ ସମ୍ପର୍କରେ ଆସିପାରୁଛି। ଯଦି ମୋତେ ସେ ଏତେ ମନ କରିଛି, ତାହେଲେ ଠିକ୍ ଅଛି, ମୁଁ ତା ସହିତ ରତି କରିବି। କ'ଣ କରିବେ, ଯେହେତୁ ସେ ଏକ ପତ୍ନୀ ବ୍ରତ ଗ୍ରହଣ କରି ପ୍ରଭୁ କ'ଣ କଲେ, ହରିଶ୍ଚନ୍ଦ୍ର ରୂପ ନେଇକି, ମାନେ ସତ୍ୟବତୀ ଯାହାଙ୍କୁ ବାହା ହେଇଥିଲେ ରାଜା ହରିଶ୍ଚନ୍ଦ୍ରଙ୍କୁ, ତ ହରିଶ ରୂପ ନେଇକି ଜୟାଙ୍କ ସହିତ ବା ସତ୍ୟବତୀଙ୍କ ସହିତ ସେ ମିଳନରେ ଆସିଲେ। ମିଳନରେ ଆସିଲା ପରେ ସତ୍ୟବତୀ ବି ପ୍ରଭୁଙ୍କୁ ପାଇକି ବହୁତ ଖୁସି ହେଇଗଲେ। ସତ୍ୟ ଏପର୍ଯ୍ୟନ୍ତ ଜାଣିନଥିଲେ କି ଇଏ ଆମ ମହେଶ୍ୱର ବା ଭୋଳାନାଥ ବୋଲି। ତ ଯେତେବେଳେ ସେମାନଙ୍କର ମିଳନ ସରିଲା, ପ୍ରଭୁ ବେଳେ କହି ଆସିଲେ କି ତୁମେ ହେଲ
ଯିଏ ପାର୍ବତୀଙ୍କର ପ୍ରିୟ ସଖୀ ଥିଲ, ତୁମେ ଏମିତି ମନ ବଳେଇଥିଲ ରତି କରିବା ପାଇଁ ମୋ ସହିତ। ପାର୍ବତୀଙ୍କ ଅଭିଶାପରୁ ତମେ ଏଇଠି ସତ୍ୟବତୀ ରୂପରେ ଜନ୍ମ ନେଇଛ। ତ ସେଥିପାଇଁ ମୁଁ ତୁମ ଇଚ୍ଛା କରିବା ତୁମ ସହିତ ମୋର ହେଲା। ଯେତେବେଳେ ସତ୍ୟ କଥା ଜାଣିପାରିଲେ, ପ୍ରଭୁ ସାଙ୍ଗେ ଉଭାନ ହେଇଗଲେ। ଉଭାନ ହେଇଗଲା ପରେ ସତ୍ୟବତୀ ବହୁତ କାନ୍ଦିଲେ। ଯେମିତି ରଙ୍କକୁ ନିଧି ଦେଇକି ଛଡ଼େଇ ନିଅନ୍ତି, ଆପଣ ମୋ ସହିତ ସେମିତି କଲେ। ପ୍ରଭୁ, ଯେମିତି ଗୋଟେ ଗରିବକୁ ସୁନା ଅଳଙ୍କାର ଦେଇକି ଛଡ଼େଇ ନିଅନ୍ତି, ଆପଣ ମୋ ସହିତ ସେମିତି କଲେ। ରଙ୍କକୁ ନିଧି ଦେଇକି ଯେମିତି ଛଡ଼େଇ ନିଅନ୍ତି। ରଙ୍କ ହେଲା ଗରିବ, ନିଧି ହେଲା ଧନ। ତ ଗୋଟେ ଗରିବ ଲୋକ ହାତରେ ଯଦି ଆପଣ ସୁନା ଜିନିଷ ଖଣ୍ଡେ ଦେବେ, ଟଙ୍କା ପଇସା ଦେବେ, ତାକୁ ଦେଖେଇ ଦେବେ, ପୁଣି ତା ଛଡ଼େଇ ନେଇଯିବେ, ତାକୁ କେତେ କଷ୍ଟ ହେବ କୁହନ୍ତୁ? ଯେ ଦୁଇ ଓଳି ଦୁଇ ମୁଠା ଖାଇବାକୁ ପାଉନଥିବ, ତାକୁ ଏତିକି ଜିନିଷ ଖାଇବେ, ତାପରେ ଆପଣ ତାଠୁ ଛଡ଼େଇ ନେଇଯିବେ, କଷ୍ଟ ହେବ। ତ ସେଇ ସମୟ ତାଙ୍କ ପ୍ରେମକୁ ଅନୁଭବ କରିକି ବହୁତ କାନ୍ଦିଲେ। ପ୍ରଭୁ, କାହିଁ ମୋତେ ଏତେ କଷ୍ଟ ଦେଲେ, କାହିଁକି ଛାଡ଼ିକି ପଳେଇଲେ ଆପଣ, କାହିଁକି ମୋ ପାଖରେ ରହିଲେନି, ମୋତେ ଆପଣଙ୍କ ପାଖକୁ ନେଇଯାଆନ୍ତୁ, ମୁଁ ମରିଯିବାକୁ ବଞ୍ଚିବାକୁ ଚାହେଁନି କହିକି ବହୁତ ବିଳାପ କଲେ। ତାଙ୍କର ଏ କାନ୍ଦ ଦେଖିକି ବହୁତ ସହିପାରିଲେନି। କହିଲେ, କ'ଣ କରିବି, ଏ ତ ବହୁତ ଅଧିକ ପଡ଼ିଲାଣି, ମୋତେ ଖୋଜୁଛି ବାଉଳି ବିକଳି ହେଇକି, କାହିଁକିନା ତାଙ୍କର ସେଇଭଳିଆ ଥିଲା। ପ୍ରଭୁ କ'ଣ କଲେ? ମାୟାରେ ଭ୍ରମିତ କରେଇଦେଲେ ସତ୍ୟବତୀଙ୍କୁ, ଭ୍ରମିତ କରେଇଦେଲେ। ସେ ସନ୍ଧ୍ୟା ଯାଏଁ କାନ୍ଦି କାନ୍ଦି ରହିଲେ। ତା ପରଦିନ ସକାଳକୁ ତାଙ୍କର ଆଉ କିଛି ମନେ ରହିଲାନି। ତ ଯେତେବେଳେ ପ୍ରଭୁ ଯାଇକି କ'ଣ କଲେ, ଗଣେଶ ଆଉ କାର୍ତ୍ତିକ କାଶୀରେ ପାର୍ବତୀଙ୍କ ପାଖେ ପହଞ୍ଚିଲେ। ପାର୍ବତୀ ତ ଜଗତଜନନୀ ଜଗଦମ୍ବା, ସେ କ'ଣ ତାଙ୍କୁ ବା ଅଗୋଚର। ସେ କହିଲେ, ପ୍ରଭୁ, ଆପଣ କାଲି ଆସିଲା ବେଳେ ବାଟରେ ଏଇ ଏଇ ଘଟଣା ହେଇଛି, ସତ ନା ମିଛ? ପ୍ରଭୁ କହିଲେ, ହଁ ସତ। ସେଠୁ ପାର୍ବତୀ ହସିଲେ, କହିଲେ, ମୁଁ ବହୁତ ଖୁସି, ମୁଁ ଅଭିଶାପ ଦେଇଥିବା ନାରୀକି ଆପଣ ସାର୍ଥକ କଲେ ଆଉ ଏଇ ଅଭିଶାପରୁ ମୁକ୍ତି ଦେଲେ, ମୁଁ ବହୁତ ଖୁସି। କିନ୍ତୁ ଏଇ ଗୋଟେ କଥା ବୁଝିବା କଥା, ଯଦି ଆଜିକା ଡେଟ୍ରେ ହୁଏ ତାହେଲେ ଭାବ କୁହାଯିବ କି ସେ ତାକୁ ବାହା ହେଇକି ତା ସହିତ ଏମିତି କଲା, ସେମିତି କଲା। କିନ୍ତୁ ଯଦି ଭଗବାନ, ମାନେ ଭଗବାନ ସେ ହୃଦୟର ଯନ୍ତ୍ରଣା ବୁଝିଥିବ, ତ ସିଏ ହିଁ ତାର ଠିକ୍ ଫଳ। କିନ୍ତୁ ଏଇଠି ବି କଥା, ଗୋଟେ ନାରୀ କେତେ ମହାନ, ପାର୍ବତୀ କେତେ ମହାନ। ସେ ଜାଣିଲେ ତାଙ୍କ ସ୍ୱାମୀ ଆଉ କାହା ସହିତ ରତି କଲେ, ତଥାପି ସେ ହସିଲେ ଆଉ ପ୍ରଭୁଙ୍କୁ କହିଲେ, ପ୍ରଭୁ, ଆପଣ ସେ ଅଭିଶାପକୁ ମୁକ୍ତି ତାର ଅଭିଳାଷାକୁ ପୂରଣ କଲେ, ମୁଁ ବହୁତ ଖୁସି। ଆଉ ମୁଁ ସତ୍ୟବତୀକି ଏହି ବର ଦେଉଛି, ତା ପେଟରୁ ଗର୍ଭ, ଆପଣଙ୍କ ରେତରୁ ପେଟରେ ତା ଉଦରରେ ଦୁଇଟି ପୁତ୍ର ସନ୍ତାନ ଜାତ ହେବେ, ଯିଏକି ଆପଣଙ୍କର ପୁତ୍ର ନାମରେ ପରିଚିତ ହେବେ। ତ ପ୍ରଭୁ ପୁରା ଦେଖିକି ଆଶ୍ଚର୍ଯ୍ୟ, ତୁ କେମିତି ନାରୀ, ଜାଣିଲା ପରେ ବି ତୋ ସ୍ୱାମୀ ଆଉ କାହା ସହିତ ରତିଲେ, ତଥାପି ତୁ ସେସବୁକୁ ଗ୍ରହଣ ସହିଲୁ। ସେଇଟା ହେଉଛି ତାଙ୍କ ପାଇଁ ବହୁତ ମାନେ ବଡ଼ ଇଏ ଥିଲା। ମୁଁ ବହୁତ କାନ୍ଦିଛି ଏଇଥିରେ, ମୁଁ ବହୁତ କାନ୍ଦିଛି ପୁରାଣ ପଢ଼ିଲା ବେଳେ। ହେଲା ତ ତା ଦିନକୁ ଦିନ ସତ୍ୟବତୀଙ୍କର କଷ୍ଟ ବଢ଼ି ଚାଲିଲା। ସେ ପ୍ରଭୁଙ୍କୁ ଡାକିବାକୁ ଲାଗିଲେ କି ନାଇଁ, ଯେତେବେଳେ ତାଙ୍କ ମାନେ ଗର୍ଭାବସ୍ଥା ଦୁଇଟି ପୁତ୍ର ପେଟରେ ବଢ଼ିଲେ, ସତ୍ୟବତୀ ଆହୁରି ସୁନ୍ଦର ହେବାକୁ ଲାଗିଲେ, ଆହୁରି ସୁନ୍ଦର ହେବାକୁ ଲାଗିଲେ। କାହିଁକିନା ସେ ଏକୁଟିଆ ଗୋଟେ ରାଜଉଆସରେ ଥିଲେ, ଯେଉଁଠି ତାଙ୍କର ଦାସୀ ପରିଜନ ସବୁ ତାଙ୍କ ପାଦରେ ଥିଲେ। ତ ଧୀରେ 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 ଯେତେବେଳେ ଛୁଆ ଦୁଇଟି ଜନ୍ମ ହେଲା ପରେ ସାଙ୍ଗେ ସାଙ୍ଗେ ସତ୍ୟବତୀ ଜନ୍ମ ଦେଇକି ଦୁଇଟି ପୁତ୍ରଙ୍କୁ ସାଙ୍ଗେ ସାଙ୍ଗେ ଦେହ ତ୍ୟାଗ କଲେ ଆଉ ପାର୍ବତୀଙ୍କ ପାଖକୁ ପଳାଇ ଆସିଲେ। ତାଙ୍କର ଆଉ ଏଇଟା ସତ୍ୟବତୀ ହେବାର କିଛି କଥା ମନେ ରହିଲାନି। ସେ ଯେତେବେଳେ ପାର୍ବତୀଙ୍କ ପାଖକୁ ପଳାଇଲେ, ସେ ଜୟା ହେଇଗଲେ। କିନ୍ତୁ ସତ୍ୟବତୀଙ୍କୁ ଯିଏ ବାହା ହେଇଥିଲେ ହରିଶ୍ଚନ୍ଦ୍ର, ସିଏ ସେଠୁ ଆସି ଯେତେବେଳେ ଛୁଆ ଦୁଇଟିଙ୍କୁ ଦେଖିଲେ, ଶିବଙ୍କର ସବୁ ଅଙ୍ଗ ପ୍ରତ୍ୟଙ୍ଗ ଚିହ୍ନ, ପ୍ରତ୍ୟେକ ଶିବଙ୍କର ପୁତ୍ର ବୋଲି ପରିଲିଖିତ ହେଉଥିଲା। ତ ସେ ସେଇଠି ଜାଣିପାରିଲେ ଇଏ ଜଣେ ଥିଲେ ଯିଏକି ଶିବଙ୍କ ଅଭିଳାଷ କରିଥିଲେ ଆଉ ତାଙ୍କ ଅଭିଶପ୍ତା ପାଇଁ ସେଠି ଜନ୍ମ ନେଇଥିଲେ। ତ ଠିକ୍ ଶିବଙ୍କ ପୁତ୍ରମାନେ, ଭାବନ୍ତୁ କେତେ ଭାଗ୍ୟ ରାଜା ହରିଶ୍ଚନ୍ଦ୍ରଙ୍କର। ଆଦେଶ ଦେଲେ ତାଙ୍କ ରାଜ୍ୟରେ କି ଏଇ ଛୁଆମାନଙ୍କୁ ବହୁତ ଲାଳନ ପାଳନରେ ପାଳିକି ବଡ଼ କର, ଆଉ ବଡ଼ କରିସାରିଲା ପରେ ଆମେ ଆକୁ ନେଇକି ସମର୍ପି ଦେବା ଦୁଇଟି ପୁତ୍ରଙ୍କୁ। ତ ସେଇ ଭାବରେ ବହୁତ ସୁନ୍ଦର ଭାବେ ଛୁଆ ଦୁଇଟାଙ୍କୁ ପାଳିଲେ ସମସ୍ତେ, ସ୍ନେହ ଆଦର ଦେଇକି ପାଳିଲେ। ଆଉ ଦୁଇ ଜଣ ନାଁ ଦିଆହେଲା ନନ୍ଦୀ ଭୃଙ୍ଗୀ। ତ ଦୁଇ ଜଣଙ୍କ ନାଁ ରଖିଲେ ନନ୍ଦୀ ଭୃଙ୍ଗୀ। ତ ସେଇଥିପାଇଁକା ନେଇକି କ'ଣ କଲେ, ଯେତେବେଳେ ଛୁଆମାନେ ବଡ଼ ହେଇଗଲେ, ତ ପ୍ରଭୁଙ୍କ ପାଖକୁ ହରିଶ୍ଚନ୍ଦ୍ର ରାଜା ନେଇକି ଗଲେ। କହିଲେ, ପ୍ରଭୁ, ଏବେ ତ ଏ ଅଭାଗ୍ୟକୁ ଦୟା କର, ଆଉ ଆପଣଙ୍କର ଏ ପୁତ୍ରଙ୍କୁ ପାଳିବାରେ ଯଦି କୌଣସି ମୋର ତ୍ରୁଟି ରହିଥାଏ ମୋତେ କ୍ଷମା କରିବେ। ଆଜିଠାରୁ ମୁଁ ଆପଣଙ୍କର ଏଇ ଦୁଇ ପୁତ୍ରଙ୍କୁ ଆପଣଙ୍କୁ ସମର୍ପିଲି। ନା ଏଇ ପୁତ୍ରମାନଙ୍କୁ ରଖିବା ପାଇଁ ମୋର ସତ୍ସାହସ ଅଛି, ନା ସେତିକି ବଳ ଅଛି। ତେଣୁ ପ୍ରଭୁ ମଧ୍ୟ ବହୁତ ଖୁସି ହେଲେ, ରାଜା ହରିଶ୍ଚନ୍ଦ୍ରଙ୍କୁ ବହୁତ ଆଶୀର୍ବାଦ ଦେଲେ। ଆଉ ପ୍ରଭୁ ସେଇଠି ପାର୍ବତୀଙ୍କୁ ମଧ୍ୟ ଗୋଟେ କଥା କହିଲେ, ନିଜର ଛୁଆ ମାନେ ଗଣେଶ କାର୍ତ୍ତିକଙ୍କ ଠାରୁ ବି ଏଇ ଦୁଇ ପୁତ୍ରଙ୍କୁ ତମେ ଯେମିତି ଭଲରେ ଦେଖିବ, କେବେ ବି ଅନୁଭବ କରିବାକୁ ଦବନି କି ତୁମେ ୟାଙ୍କୁ ଜନ୍ମ କରିନ ବୋଲି।
ପାର୍ବତୀ ହେଲେ ଜଗତ ଜନନୀ, ଜଗଦମ୍ବା। ଏଇଠି ସେ ଆମକୁ ଗୋଟେ ଜିନିଷ ଶିଖେଇଲେ କି ଯଦି ଆମେ କେଉଁ ଛୁଆକୁ ଜନ୍ମ କରିନେ, କିନ୍ତୁ ଆମର ସେତିକି ଅଧିକାର ଅଛି, ଆମର ସେତିକି ସତ୍ସାହସ ଅଛି କି ଆମେ ସେ ଛୁଆକୁ ଯଥେଷ୍ଟ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦେଇକି ଲାଳନ ପାଳନ କରିପାରିବା ନିଜ ମା ଭଳି। ତ ସେଇଠି ପାର୍ବତୀ ମଧ୍ୟ କହିଲେ, ଯେଉଁ ସ୍ତ୍ରୀ ନିଜ ଛୁଆକୁ କେବଳ ଭଲ ପାଏ, ଅନ୍ୟର ଛୁଆକୁ ଘୃଣା କରେ, ମୁଁ ସେମିତି ନାରୀ ପାଖେ କେବେ ବାସ କରେନି। ଯେଉଁ ସ୍ତ୍ରୀ ନିଜର ସ୍ୱାମୀର କଥାକୁ ନ ମାନେ, ମୁଁ କେବେ ସେମିତି ସ୍ତ୍ରୀ ପାଖେ ବାସ କରେନି। ସେଇଠି ମା ଆଉ ପ୍ରଭୁ ଦୁଇ ଜଣ ଯାକ ନନ୍ଦୀ ଆଉ ଭୃଙ୍ଗୀକୁ କହିଲେ, ପୂର୍ବପଟ ଦୁଆର ତମେ ସମ୍ଭାଳିବ, ଯେତେ ଭକ୍ତ ଆସିବେ ତୁମେ ସେଇ ଦ୍ୱାରର ଦ୍ୱାରପାଳ ହେଇକି ରହିବ ଆଉ ତୁମେ ସେ ଦ୍ୱାରକୁ ସବୁବେଳେ ଜଗୁଥିବ ଆଉ ସୁରକ୍ଷା ଦେଉଥିବ। ତ ସିଏ ତାଙ୍କର ସେଇ ଯେମିତି ଆମେ କହୁଛେ ଆମ ପୁଅମାନେ ଚାକିରି କରିଗଲେ, ଗୋଟେ ଭଲ ଜାଗାରେ ରହିଲେ, ତ ଦେବତାମାନଙ୍କର ସେ ଆକ୍ଚୁଆଲି ଯଦି ପ୍ରଭୁଙ୍କର ସେବାରେ ଲାଗିଲେ ନା, ସେମାନେ ବହୁତ ବହୁତ ନିଜକୁ ଖ୍ୟାତି ଅର୍ଜନ କଲେ ବୋଲି ମାନନ୍ତି। ତ ପ୍ରଭୁଙ୍କୁ ସେସବୁ ଜିନିଷ ପାଇକି ନନ୍ଦୀ ଭୃଙ୍ଗୀ ବହୁତ ଖୁସି ହେଲେ ଆଉ ନିଜ ପିତାମାତାଙ୍କୁ ସବୁବେଳେ, ଯେମିତି ଦେଖିଥିବେ ଆପଣମାନେ, ମନ୍ଦିରକୁ ଗଲାବେଳେ ଆମେ କହୁ ନନ୍ଦୀ ଭୃଙ୍ଗୀ ଦୁଇପଟେ ବସିଛନ୍ତି। ତା ଏଇଥିରୁ ଜାଣିବା ପାଇଁ ମିଳିଲା ଯେ ନନ୍ଦୀ ଭୃଙ୍ଗୀ ହେଉଛନ୍ତି ସ୍ୱୟଂ ଭୋଳାନାଥଙ୍କର ସେମାନେ ପୁତ୍ର, ଆଉ ଯେଉଁମାନେ ଦ୍ୱାରପାଳ ହେଇକି ଜଗିଛନ୍ତି ପ୍ରଭୁଙ୍କୁ ଆଉ ମାତାଙ୍କୁ, ସବୁବେଳେ ସୁରକ୍ଷା ଦେଉଛନ୍ତି। ଆଉ ସେମାନଙ୍କୁ ଆପଣମାନେ ଯେତେବେଳେ ମନ୍ଦିର ଭିତରକୁ ପଶିବେ, ଆଗେ ଦୁଇ ଜଣଙ୍କୁ ମୁଣ୍ଡିଆ ମାରିବେ, ବହୁତ ଆଶୀର୍ବାଦ ସେମାନେ ଦିଅନ୍ତି। ତେଣୁ ଏମିତି ହେଇକି ପୁରାଣ ଥିଲେ ତ ବହୁତ ହି ଭଲ ଲାଗିଥିଲା। ମୁଁ ଭାବିଲି ଆପଣମାନଙ୍କୁ ସେୟାର କରିବି ଆଉ ଫାଇନାଲି ବହୁତ ଟାଇମ୍ ପରେ ମୁଁ ସେୟାର କଲି। ଜାଣିନି ଭିଡ଼ିଓ କେମିତି କ'ଣ ଆସିଥିବ। ଆଜିର କମେଣ୍ଟ ଆଉ ଗୋଟେ ଥିଲା, ମୋତେ ବହୁତ କଷ୍ଟ ଲାଗିଲା ସେ କମେଣ୍ଟ ଶୁଣିକି। ପ୍ରକୃତିରେ ଭଗବାନଙ୍କ ପାଇଁ ଯଦି ଭାବଭକ୍ତି ଅଛି, କିଛି ମାନସିକ ନ ରଖିକି ତୁମେ ଚାଲିକି ଯାଇପାରିବ, ନହେଲେ ଖାଲି ଦେଖାଣିଆ ଟଙ୍କା ଇନକମ୍ କରିବା ପାଇଁ, ଭ୍ୟୁ ପାଇଁ, ତ ଇଟିସି ଇଟିସି ହେଲା। ଫାର୍ଷ୍ଟ ଗୋଟେ କଥା କହି ରଖେ ମ୍ୟାଡ଼ାମ୍, ଟଙ୍କା ପଇସା ପାଇଁ ଯଦି ଯାଉଥାନ୍ତି ତ ମୁଁ ଏବେ ତ ଚାହିଁଲେ ଗୋଟେ ଫୋନ୍ଟେ ବି ସାଙ୍ଗେ ସାଙ୍ଗେ କିଣିପାରନ୍ତି। ମୋତେ ତ ଭଗବାନ ଟଙ୍କା ଦେଇ ଦିଅନ୍ତି। ମୁଁ ଟଙ୍କା ପଇସା ପାଇଁ କେବେ ଯାଇନି। ମୁଁ ସବୁବେଳେ ଭଗବାନଙ୍କ ପାଇଁ ଯେତେ ବି ମାନସିକ ରଖିଛି, କେମିତି ମୋ ଘର ଲୋକ ସବୁବେଳେ ଆମିଷ ଛାଡ଼ିବେ, କେମିତି ଆପଣଙ୍କ ଶରଣାଗତି ନେବେ, କେମିତି ମୋ ପିଲାମାନେ ଆମିଷ ଠାରୁ ଦୂରେଇ ରହିବେ, କେମିତି ଏ ଶାନ୍ତି ବଜାୟ ରହିବ, କେମିତି ଏ ଘରର ଦାୟିତ୍ୱ ମୁଁ ଠିକ୍ସେ ନେଇପାରିବି, କାହିଁକିନା ମୁଁ ମଝିରେ ବହୁତ ହି ପ୍ରେସର୍ ହେଇଯାଉଥିଲି। ତ ମୋର ଏଇ ଟାଇପ୍ର ଥାଏ, ନଥାଏ ଯେ ମୋତେ ଟଙ୍କା ସୁନା ଦେଇଦିଅ, ମୋତେ ବ୍ୟାଙ୍କ ବାଲାନ୍ସ ଦେଇଦିଅ, ମୋତେ ଗାଡ଼ି ଘୋଡ଼ା ଦେଇଦିଅ। ମୁଁ କେବେ ବି ପ୍ରଭୁଙ୍କୁ ସେଇସବୁ ଜିନିଷ ମାଗିନି ନା ଆଜି ପର୍ଯ୍ୟନ୍ତ କେବେ ମାଗିଛି। ସବୁବେଳେ ପ୍ରଭୁଙ୍କୁ ଗୋଟେ କଥା କହିଛି, ମୋ ସ୍ୱାମୀଙ୍କର ଚାରିବାହା ଭଲ ରଖ ଆଉ ତାଙ୍କୁ ସବୁବେଳେ ସୁସ୍ଥ ରଖିଥାଅ। ବାକି ତାଙ୍କୁ ସେତିକି ସଦ୍ବୁଦ୍ଧି ଦିଅ କି ତାଙ୍କ ମନରେ କେବେ ବି ଏଇ ପରିବାର ପାଇଁ ନା ବାଦ ଛେଦ, ନା ମୋ ଛୁଆ ସିଏ ନୁହଁ, ଇଏ ନୁହଁ। କାହିଁକିନା ଯେହେତୁ ଆମେ ଗୋଟେ ପରିବାର ହେଇକି ଆମ ଘର ଭିତରେ ଚଳୁଛୁ, ତ କେଉଁଠି ନା କେଉଁଠି ଭାଇ ଭାଇ ଭିତରେ ଆଜିକା ଡେଟ୍ ହିସାବରେ ସମସ୍ତଙ୍କ ମାଇଣ୍ଡରେ ସେତେବେଳେ ଏଇ ଜିନିଷ ପଳେଇ ଆସେ ନା କେତେବେଳେ ନା ଯେତେବେଳେ ଆମକୁ ସବୁ ଖର୍ଚ୍ଚ ତୁଲେଇବା ପାଇଁ ପଡ଼େ, ତ ସେତେବେଳେ କେଉଁଠି ନା କେଉଁଠି ମୋତେ ଲାଗେ କି ମୋ ସ୍ୱାମୀଙ୍କ ମନରେ ସେଇ ଜିନିଷ କେବେ ନ ଆସୁ, କାରଣ ମୋ ମନରେ ତ କେବେ ଆସିବନି। ମୁଁ ମୋ ନିଜ ମନକୁ ବହୁତ ଆୟତ୍ତ କରିକି ରଖେ। ତେଣୁ ଆପଣମାନେ ଭୁଲ ବୁଝୁଛନ୍ତି ତ ଠିକ୍ ଅଛି, କିନ୍ତୁ ଆପଣମାନେ ଏମିତି ଭୁଲ ବୁଝୁଛନ୍ତି ଯେଉଁଟାକି ଆପଣମାନଙ୍କ ପାଇଁ ହିଁ ଖରାପ। ମୁଁ କେବେ ବି ପ୍ରଭୁଙ୍କୁ ଟଙ୍କା ସୁନା ମାଗିନି, ମୋତେ ଟଙ୍କା ଦିଅ, ସୁନା ଦିଅ। କେବେ ଦେଖିଛନ୍ତି ଆପଣମାନେ ସୁନା ହାର ପକେଇକି ପାଖକୁ ଆସିବା, ସୁନା ଜିନିଷ କିଛି ଦେଖେଇବା, ଏଇଟା ସେଇଟା କେବେ ଦେଖିଛନ୍ତି? ସବୁବେଳେ ମୁଁ କହିଛି, କେତେବେଳେ ଅଭାବ ଅନାଟନ ସାମ୍ନା କଲି ଆଉ କେତେବେଳେ ଖୁସିରେ ରହିଲି, କେତେବେଳେ କ'ଣ ହେଲା, ମୁଁ ସବୁ ଆପଣମାନଙ୍କୁ ସେୟାର କରିଆସି। ତା ଅର୍ଥ ନୁହେଁ ଯେ ଆପଣମାନେ ମୋ ନାଁରେ ଯାହା ନାହିଁ ତାହା କହିଦେବେ। ମାନସିକ ରଖିବା କିଛି ଖରାପ କଥା ନୁହେଁ। ଆଉ ମାନସିକ ଆପଣମାନଙ୍କର ସେତେବେଳେ ପୂରଣ ହୁଏ ଯେ ଯେତେବେଳେ ଆପଣମାନେ ସତ୍ ରାସ୍ତାରେ ରହିବେ। ସେ ଟଙ୍କା ପାଇଁ ବି ଆପଣ ମାନସିକ ରଖନ୍ତୁ, କ'ଣ ଅସୁବିଧା ଅଛି? କିଛି ଅସୁବିଧା ନାହିଁ। ଯଦି ଆପଣଙ୍କର ସ୍ୱାମୀ ବା ଆପଣଙ୍କର ପରିବାର କିଛି ଫାଇନାନ୍ସିଆଲି ପ୍ରୋବ୍ଲେମରେ ପଡ଼ିଛନ୍ତି, ଆପଣ ସେଟାକୁ ମାନସିକ ରଖୁଛନ୍ତି, ସେଟାକୁ ନିଷ୍ଠାର ସହ ପାଳୁଛନ୍ତି, ତ କ୍ଷତି କ'ଣ? କ୍ଷତି କିଛି ନାହିଁ। କାହିଁକିନା ଆମେ ପରିବାର ପାଇଁ ଯଦି କିଛି କରୁଛେ, ନିଜ ପାଇଁ କିଛି କରୁଛେ, ପ୍ରଭୁଙ୍କୁ ସେତିକି ଖୁସି କରିକି, ତାହେଲେ ସେଥିରେ କିଛି ପାପ ନାହିଁ। ଯଦି ଆପଣମାନେ ଭାବୁଥାନ୍ତି, ମୋର ନା କେବେ କାହା ପାଇଁ ସ୍ୱାର୍ଥ ଥିଲା ନା ସ୍ୱାର୍ଥ ଅଛି। ଯଦି ସ୍ୱାର୍ଥ ଥାନ୍ତା, ଆଜି ପା କହୁଛି, ଆଜିକା ଡେଟ୍ରେ ଭଗବାନ ମୋ ସହିତ ଅଛନ୍ତି। ଆଉ ସେଇଟା ତ ମୁଁ ଯଦି କେବେ ପ୍ରମାଣ କରିକି ଦେଖେଇବାର ହୁଅନ୍ତା ତ ଦେଖେଇ ପାରନ୍ତି। ମୁଁ ସେଇଟା କେବେ ଦେଖେଇ ପାରିବିନି, କାହିଁକିନା ସେଇଟା ପ୍ରଭୁଙ୍କର ଆଉ ମୋ ଭିତରର କଥା। ତେଣୁ ଆଶା କରୁଛି ଯେଉଁମାନେ ଏମିତି ଏମିତି କମେଣ୍ଟ ଦେଉଛ, ତେଣୁ ଦୟାକରି ବୁଝିପାରିବ। ଏଇସବୁରେ ମୁଣ୍ଡ ଖେଳାଇବା ଅପେକ୍ଷା ଯଥାଶୀଘ୍ର, ବହୁତ ଜଲ୍ଦି, ଖୁବ୍ ଶୀଘ୍ର ଭକ୍ତି ମାର୍ଗରେ ମନ ଲଗାଅ ଆଉ ନିଜେ ଟିକେ ଶାନ୍ତିରେ ରୁହ, ଅନ୍ୟକୁ ଟିକେ ଶାନ୍ତିରେ ରହିବାକୁ ଦିଅ। ଏଇ ବିଷୟଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ରହୁଛି, ଧନ୍ୟବାଦ।